ଭାରତୀୟ ଟିମ୍ର ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମାଙ୍କର ଏକ ଷ୍ଟିଙ୍ଗ ଅପରେସନ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସେ ଖୁଲାସା କରିଛନ୍ତି। ତାଙ୍କ କହିବା ହିସାବରେ କିଛି ଭାରତୀୟ କ୍ରିକେଟର ସମ୍ପୂର୍ଣ୍ଣ ଭାବରେ ଫିଟ୍ ରହିବା ପାଇଁ ଇଞ୍ଜେକ୍ସନ ନିଅନ୍ତି। 80% ଫିଟ୍ ହେବା ପରେ ବି 100% ଫିଟ୍ ହୋଇଯାଆନ୍ତି। ଏହା ପେନକିଲର ନୁହେଁ କି ଇଞ୍ଜେକ୍ସନ ଡୋପ୍ ଟେଷ୍ଟରେ ଧରାପଡ଼େ ନାହିଁ। ଏମିତିକି ଖେଳାଳିଙ୍କୁ ଜଣାଥାଏ ଯେ କେଉଁ ଇଞ୍ଜେକ୍ସନ ଡୋପ୍ ଟେଷ୍ଟରେ ଧରାପଡ଼େ ଆଉ କେଉଁଟା ନୁହେଁ। ଆମେ ପାଞ୍ଚ ଜଣ ଚୟନକର୍ତ୍ତା ଭାରତରେ କ୍ରିକେଟ ଚଲାଉ। ବର୍ତ୍ତମାନ ଆଉ ଭବିଷ୍ୟତ ତାର ନିଷ୍ପତ୍ତି ହେଉଛି ଆମର। ରୋହିତ ଶର୍ମା ମୋ ସହିତ 30 ମିନିଟ୍ ପର୍ଯ୍ୟନ୍ତ କଥା ହୁଅନ୍ତି। ହାର୍ଦ୍ଦିକ, ଉମେଶ ଆଉ ଦୀପକ ହୁଡା ମୋ ଘରକୁ ବି ଆସିଥିଲେ। ସେମାନେ ମୋତେ ଭରସା କରନ୍ତି। ନିଜ ଭବିଷ୍ୟତ ବିଷୟରେ କଥା ହେବାକୁ ଖେଳାଳି ମୋ ଘରକୁ ଆସିଥାନ୍ତି। ଏହା ବ୍ୟତୀତ ସେ ରୋହିତ ଆଉ ବିରାଟଙ୍କ ଉପରେ ମଧ୍ୟ ଖୁଲାସା କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ କପ୍ତାନୀକୁ ନେଇ କିଛି ବିବାଦ ନଥିଲା, ମାତ୍ର ଅହଂଭାବ ନିହାତି ଭାବରେ ଥିଲା। ସେମାନେ ଜଣେ ଆଉ ଜଣଙ୍କୁ ସପୋର୍ଟ ତ କରନ୍ତି, ହେଲେ ଯେତେବେଳେ ଦୁଇ ଜଣ ବଡ଼ ନେତା ଥାନ୍ତି, ସେମାନଙ୍କ ମଧ୍ୟରେ ଇଗୋ ରହିଥାଏ। ବିରାଟ ଆଉ ରୋହିତଙ୍କ ମଧ୍ୟରେ ଏହା ଥିଲା। ନିଜ ନିଜ ଦଳର ସେ ନେତା, ସେମାନଙ୍କ ମଧ୍ୟରେ ଲଢ଼େଇ ବଦଳରେ ଥାଏ ଅହଂଭାବ। ଏମାନଙ୍କୁ ଆପଣ ବଡ଼ ଫିଲ୍ମର ଷ୍ଟାର ବି କହିପାରିବେ, ଯେମିତିକି ଅମିତାଭ ବଚ୍ଚନ ହୁଅନ୍ତୁ କିମ୍ବା ଧର୍ମେନ୍ଦ୍ର। ତେବେ ଚେତନଙ୍କର ଏହି ଷ୍ଟିଙ୍ଗ ଅପରେସନ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଯାହା ଭାରତୀୟ କ୍ରିକେଟ ଆଣିଦେଇଛି ଭୂକମ୍ପ। କହି ରଖିବୁ କି ବିଶ୍ୱକପ୍ 2019 ପରେ ମଧ୍ୟ ଏମିତି କିଛି ଖବର ଆସିଥିଲା, ଯେଉଁଥିରେ କୁହାଯାଇଥିଲା କି ବିରାଟ ଆଉ ରୋହିତ ଶର୍ମାଙ୍କ ମଧ୍ୟରେ କପ୍ତାନୀକୁ ନେଇ ମତଭେଦ ରହିଛି। ହେଲେ ସେତେବେଳେ ଟିମ୍ର କୋଚ୍ ରବି ଶାସ୍ତ୍ରୀ ଏହାକୁ ଗ୍ରହଣ କରିନଥିଲେ। ଏମିତି କିଛି ନଥିବା ସେ କହିଥିଲେ। ହେଲେ ପରବର୍ତ୍ତୀ ସମୟରେ କୋହଲିଙ୍କଠାରୁ କପ୍ତାନୀ ଛଡ଼ାଇ ନିଆଯାଇଥିଲା, ଯାହାକୁ ସମ୍ଭାଳିଥିଲେ ରୋହିତ ଶର୍ମା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।